ଘଟଣା ଘଟିଲା ପରେ ଆମେ କାଲି ଯାଇଥିଲୁ, ତା ସାଙ୍ଗରେ ମ୍ୟାନେଜର ସାଙ୍ଗରେ କଥାବାର୍ତ୍ତା ହେଲୁ। ସେ କହିଲେ ଆମର ଏଇଟା ଆମେ ଜାଣିନଥିଲୁ, ଆମେ ପଛରେ ଏଇଟା ଜାଣିଲୁ, ଏଇଟା ହେଇଛି ଅନ୍ୟାୟ ହେଇଛି, ତେଣୁକରି ଏଇଟା ଆମେ ଯେଉଁ ହରାସମେଣ୍ଟ କରୁଥିଲେ ତାକୁ ଆରେଷ୍ଟ କରିଦେଇଛୁ। ଇଏ କଥାବାର୍ତ୍ତା ଆସୁଛନ୍ତି କି ଆମେ କାଲି ଫେରିକି ରାତିରେ ଫେରିକି ଆଇଲୁ। ତାପରେ ଏଇଟା ପୋଷ୍ଟମର୍ଟମ୍ ହେଉଛି, ଏଇଟା ସବୁ ଆମେ ପୋଷ୍ଟମର୍ଟମ୍ ହେଇସାରିଲା ପରେ ଆମେ ତାଙ୍କର ମ୍ୟାନେଜର ସାଙ୍ଗରେ କ'ଣ କଥା ହେବ ସେଇଟା ପଛରେ ଡିସାଇଡ଼୍ କରିବୁ। ଷ୍ଟୁଡେଣ୍ଟ ମାନେ ଯେଉଁଟା ଘଟଣା ହେବା କଥା ନୁହଁ, ଯଦି ଯେ ଝିଅ ଯେ ପ୍ରକୃତି ଲମସାଲ ଯେଉଁ କମ୍ପ୍ଲେନ୍ ଯଦି ଦେଇଥିଲା ତା ବିଷୟରେ ହେବା କଥା, ଏଇଟା ତାଙ୍କ କାରବାଇ ହେବା କଥା, ତାକୁ ଆଗରୁ ସେଇଟା ସମାଧାନ ହେବା କଥା, ସେ ବିଷୟରେ ଆମେ ଜାଣିନୁ। କିନ୍ତୁ ଆମେ ପଛରେ ଏ ବିଷୟରେ ଆମେ ଯାଇ କଥାବାର୍ତ୍ତା ହେବ, କ'ଣ ହେଇଥିଲା ସେଇଟା ଆମେ ମ୍ୟାନେଜମେଣ୍ଟ ସାଙ୍ଗରେ ତାଙ୍କର ସ୍କୁଲରେ ଯେଉଁ ହଷ୍ଟେଲ ୱାର୍ଡ଼େନ୍ ସାଙ୍ଗରେ କଥାବାର୍ତ୍ତା ହେବୁ। ଆମେ ସେଇଟା ଯେଉଁ କଲେଜ ଯେଉଁ ଘଟଣା ଘଟିଲା, ଏ ଫର୍ଦର ଏମିତି କାହା କେଉଁଠି ନେପାଳ ହଉ ଭାରତ ହଉ କେଉଁ କଣ୍ଟ୍ରି ଏମିତି ହେବା କଥା ନୁହଁ, ଏଇଟା ନ ହଉ ଭଲ, ଏଇଟା ବାହାରେ ଷ୍ଟୁଡେଣ୍ଟକୁ ଭଲ ସମ୍ମାନ ଦିଆଯାଉ ବା ଭଲ ପାଠ ପଢ଼ାଯାଉ। ତେଣୁକରି ଆମର ଏଇଠି ଇଣ୍ଡିଆଠୁ ନେପାଳ ବହୁତ ପିଲା ଯାଉଛନ୍ତି, ସେ ବି ପାଠ ପଢ଼ିକି ଆସୁଛନ୍ତି। ତେଣୁ ଏମିତି ଘଟଣା କେଉଁ ଦେଶରେ ବି ଏତେ ହେବା କଥା ନୁହଁ।